ଆଜି ଡ୍ରେସ୍ ନୂଆ ଜୋଇଁ ଗଲେ କିରେ ଟେମ୍ପୁଲ ନୂଆ ଜୋଇଁ ଗଲେ।
ମାରିଦେବି ମନ୍ଦିର ସହିତ। ସଞ୍ଜନା, ଆପଣ ଆସନ୍ତୁ।
ତୃତୀୟ ଲାଷ୍ଟ ଦିନରେ ମହାପ୍ରଭୁଙ୍କର ଆମ ତାଟିପିଟା ନୀତି ପରେ ମହାପ୍ରଭୁଙ୍କର ନବଚନ୍ଦ୍ରଶଣ ହୋଇଥାଏ।
କ'ଣ କ'ଣ ସବୁ ଏଇ ଯୋଉ
ଶୃଙ୍ଗାର କରାଯାଇଥାଏ।
ଜ୍ୱରରେ ମହାପ୍ରଭୁ ପଡ଼ିଥିଲେ, ସେଥିରେ ଶୃଙ୍ଗାର କରାଗଲେ ମହାପ୍ରଭୁ ଆହୁରି
ଜ୍ୱରରେ ପଡ଼ିଥିଲେ ମହାପ୍ରଭୁଙ୍କର ଯିଏ ଦଶମୂଳ ଖାଇଥିଲେ, ସେଇଭଳି ପ୍ରଲେପ ମହାପ୍ରଭୁଙ୍କ ଦେହରେ ପ୍ରଲେପ କରାଯିବ। ଏହା ତାପରେ ରାଜ ବିଜେ କରାଯାଇ ତାପରେ ମହାପ୍ରଭୁଙ୍କର ନିରାକାରକୁ ଆକାର କରାଯିବ ବନ୍ଧକ ଲାଗି ଗୁପ୍ତ ନୀତି କୁହାଯାଇଥାଏ। ଏହା 3 ଦିନ ହୋଇଥାଏ। ଆରେ ହେ ନୂଆ ଜୋଇଁ ଗଲେ କିରେ ଟେମ୍ପୁଲ ନୂଆ ଜୋଇଁ ଗଲେ। ହେ ବଢିଆ ଦେଖାଯାଉଛି ପୁରା ତରକାରୀ।
ପୁରା ୱାଇଡ୍ ମାରିଦେବି ମନ୍ଦିର ସହିତ। ସଞ୍ଜନା, ଆପଣ ଆସନ୍ତୁ।